କାଇଁ ନା ତ କିରେ, ଏଇଟା ଭଲ ବାୟୁ। ଆଗ ବାୟୁଟା ଏମିତି କଣ ଛାଡ଼ିଲୁ କି?
ଇଏ ନାଇଁ, ବାୟୁ ମାନେ ଗ୍ୟାସ। ଗ୍ୟାସ ଦି ପ୍ରକାର, ଗୋଟେ ହଉଛି କମର୍ସିଆଲ ଆଉ ଗୋଟେ ହଉଛି ପ୍ରାଇଭେଟ। ଏଇ ପଛରେ ଯୋଉଟା ଦେଲି ସେ ହଉଛି ପ୍ରାଇଭେଟ, ରେଟ୍ କମ, ଗନ୍ଧହୀନ। ଆଉ ଆଗରେ ଯୋଉଟା ଦେଲି ସେ ହଉଛି କମର୍ସିଆଲ, ରେଟ୍ ଅଧିକ, ଗନ୍ଧଯୁକ୍ତ।
ଏ ହେ, ତୁ କଣ ଦି ପ୍ରକାର ଗ୍ୟାସ ଧରି ବୁଲୁଛୁ?
ସେ ମୋ ବେପାର ବା ସେ। ହେଇ, ଆଉ ଗୋଟେ ନେ।
ଏ ଶଳା, ମଣିଷ ଅଣନିଶ୍ୱାସୀ ହେଇଯିବ ରେ। ଲୋ ବୋପା, କି ଦୁର୍ଗନ୍ଧ! ହେଇ, କିରେ, ଏ ବାୟୁଟା ଏମିତି କଣ ପୋଚରିଆ ଗନ୍ଧେଇଲା?
ଇଏ ଟାଙ୍କିରୁ ଗ୍ୟାସ ସରିଲାଣି ତ, ସେଇଟା ସେମିତି ଗନ୍ଧ ହଉଛି।
ଛାଡ଼ି ସେ ସବୁ କଥା।
କଣ?
କୁଆଡେ ଆସିଛୁ ମତେ ଆଗେ କହ।
ମୁଁ ମୋ ଭଉଣୀ ଘରକୁ ଆଇଛି। ଆଚ୍ଛା, ତମେ କୁଆଡେ ଆଇଛ?
କିରେ, ତୁ ଯେମିତି ତୋ ଭଉଣୀ ଘରକୁ ଆଇଛୁ, ମୁଁ ସେମିତି ମୋ ଝିଅ ଘରକୁ ଆଇଛି।
ତମ ଝିଅ ମାନେ ସେ କବିତା ପାଟି?
ହଁ।
ଆଁ?
କିରେ, ସେ ତ ମୋର ଗୋଟାଏ ବୋଲି ଝିଅ, ଆଉ କୋଉ ନଅଟା ନା ଛଅଟା ବା?
ଇଏ ଭଲ ଝିଅ, ମାନେ ଭଲ ଝିଅଟେ ଜନ୍ମ କରିଛ। ଏ ତମେ ତ ମୋ ଗୁରୁଜନ, ଗୁରୁଜନ ମାନେ ତମ ବାପା ସମାନ, ଗୁରୁଜନ କଣ ହବ?
ଓ ବୋପାରେ, ତୋ ବୋପା ବୋଲି ମତେ ଭାବିନେ।
ଆଚ୍ଛା, ସେଇ ଝିଅକୁ ଜନ୍ମ କରି ତମ ସ୍ତ୍ରୀ ମରିଗଲା ନା?
କାଇଁ ତା କଥା ଆଉ ମନେ ପକେଇଲି।
ହେଁ?
ତା କଥା ମନେ ପଡ଼ିଲା ବେଳକୁ ମୋ ଭିତରେ କଣ ନାଇଁ କଣ ହେଇଯାଉଛି ରେ। 3 ଦିନ କଷ୍ଟ ପାଇଲା, କଷ୍ଟ ପାଇ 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 ହାଲିଆ ହେଇଗଲା। ଝିଅଟାକୁ ଜନ୍ମ କରିଦେଇ ଶୋଇଗଲା ଯେ ଶୋଇଗଲା, ଆଉ ଉଠିଲା ନାହିଁ ରେ।
ଇଏ ଭଲ ଝିଅ, ଇଏ ଜନ୍ମ ହଉ ହଉ ମାକୁ ଖାଇଲା, ଏଠିକି ଆସେ ଘରକୁ ଖାଇବ।
ତୁ ମୋ ଝିଅ ନାଁରେ ଏମିତି କଣ କଥାବାର୍ତ୍ତା କରୁଛୁ ବେ? ତୁ ମୋ ଝିଅ ବାବଦରେ କଣ ଜାଣିଛୁ ବେ?
କଣ ଜାଣିଛ ମାନେ? କିଏ ସିଏ?
ଜମାରୁ ତାର 3 ବର୍ଷ ହେଲା ବାହାଘର ହେଇଛି। ହଁ, ସେ ଗୋଟାଏ ହିରୋଇନ ଝିଅ ମୋର। ତା ରୂପକୁ ଦେଖିଲେ ମୁନି ଋଷି ବି ଟଳି ପଡ଼ିବେ। ମୋ ଝିଅ ପୁଣି ଘର ଖାଇବ। ଆଉ ତୋ ଭଉଣୀ ଅଳକା, ସିଏ କଣ ଏତେ ଭଲ?
ନା ନା, ମୁଁ ଏଇଥିପାଇଁ କହୁଛି ଯେ ମୋ ମା ଯେତେବେଳେ ଦିଟା ପିଲାକୁ ଜନ୍ମ କରିଥିଲା, ପ୍ରଥମେ ମୋ ଭଉଣୀ ଅଳକା ଜନ୍ମ ହେଲା, ତାପରେ ମୁଁ।
ଓହୋ।
ଏକାବେଳେ ଦିଟା ପିଲାକୁ ଜନ୍ମ କରି ମୋ ମାର କି ଖୁସି କହିଲେ ନ ସରେ।
ଓ ପାଲୋ, ତୋ ମା ଗୋଡ଼ ଆଉ ତଳେ ଲାଗିବ ନଥିବ ରେ। ହଁ, ତୋ ମା କେତେ ନମ୍ବର ଅଲାଜୁକ ବି।
ସେମିତି କଣ
ସେଇଥିପାଇଁ ବେଲଜ୍ଜା ପୁଅ ଜନ୍ମ କରିଛି।
ହେଁ?
ତୋ ମାର କିଛି ଦୋଷ ରହିଥିବେ, ସେଇଥିପାଇଁ ଗୋଟେ କଥା ରହିଛି।
କଣ କଥା ଅଛି?
ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ମା ଅଲଜୁକି କି ପୁଅ ବେଲଜ୍ଜା, ସେଥିପାଇଁ ଭଉଣୀ ଘରକୁ ଗ୍ୟାସ ଧରି ଦୌଡୁଛୁ।
ଏ
ଛି ଛି ଛି, ଲଜ୍ଜା ଲାଗୁନି ତୋ ମୁହଁ?
ସେମିତି କଥାବାର୍ତ୍ତା କରିବେନି କହୁଛି। ତମେ ତ ଜାଣିଛ ଭଲ ଭାବରେ ମୋ ଭଉଣୀ ସହିତ ମୋର ପଡେ ନାହିଁ। ମୁଁ ଆସିଛି ମନବୋଧ ପାଖକୁ।
କାଇଁ, କଣ ବର୍ଣ୍ଣବୋଧ ପଢିବା ପାଇଁ?
ହେଁ, ତମେ ଜାଣିନ କି?
ହାଁ?
ମନବୋଧ ଆଜି ମାନବିକତାର ଶ୍ରେଷ୍ଠ ସମ୍ମାନ ପାଇଛି।
କଣ କହୁଛୁ ରେ?
ସେ ପୁଣି ଓଡ଼ିଶାର ଶ୍ରେଷ୍ଠ ପୁରସ୍କାର ସୁନ୍ଦର ଷ୍ଟିଲ ଲିମିଟେଡ ବ୍ରାକେଟରେ SSL। ଆଉ ମୁଁ ବା ତାକୁ ଆଜି ଅଭିନନ୍ଦନ ଜଣାଇବାକୁ। ଆଚ୍ଛା, ତୁ କୁଆଡ଼େ?
କାଇଁ ସେମିତି ତୁ କାଇଁ ସେମିତି କହୁଛୁ? ଆଉ କାଇଁ ସେମିତି କହୁଛୁ? କଣ? କଣ ମତେ ଭାବି କଥାବାର୍ତ୍ତା କରୁଛୁ? ତୁ କଣ ମତେ ତୁ ତା କରି କଥାବାର୍ତ୍ତା କରୁଛୁ? ଆଉ ତୁ ମୋ ବାବଦରେ କଣ ଜାଣିଛୁ ବେ? ମୋ ଖାଦି ବିଷୟରେ ତୁ କିଛି ଜାଣିଛୁ? ମୁଁ ହଉଛି ପଦ୍ମାବତୀ ଆନ ସହଦେବ ସାହୁଙ୍କର ମାନ୍ୟବର ସମୁଦି, ଇଞ୍ଜିନିୟର ଅଭିଜିତ ସାହୁଙ୍କର ମାନ୍ୟଗଣ୍ୟ ଶ୍ୱଶୁର ଦଣ୍ଡପାଣି ଧନୀ ଦାସ।
କଣ ଦଣ୍ଡପାଣି ଧନୀ ଦାସ?
ହଁ।
ଆଉ ଲୋକମାନେ ଛତର ଖିଆ ବୋଲି ଡାକୁଛନ୍ତି, କହିଲା ଦଣ୍ଡପାଣି ଧନୀ ଦାସ।
ହଁ, ଇରେ, ଲୋକମାନେ ଛତର ଖିଆ ଡାକିଲେ ବୋଲି ମୁଁ କଣ ସେଇଆ ହେଇଗଲି ନା କଣ? କଥା କଣ କି, 1866 ମସିହା ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକମାନେ ଖାଇବାକୁ ନ ପାଇ ଭୋକ ବିକଳରେ ପୋକ ମାଛି ପରି ମରୁଥିଲେ। ସେତେବେଳେ ସରକାରଙ୍କ ତରଫରୁ ଠାକୁ ଠା ଛତର ବଣ୍ଟା ଯାଉଥିଲା। ଭୋକ ବିକଳରେ ଯିଏ ଯାଇ ସେ ଛତରରେ ଖାଉଥିଲେ, ଲୋକମାନେ ତାକୁ ଛତର ଖିଆ କହୁଥିଲେ। ତୋ ବୋପା, ଗୋସି ବୋପା ବି ସେ ଛତରରେ ଖାଇଛନ୍ତି ବେ।
ସେଇଥିପାଇଁ ଗୋଟେ ଡାକ ରହିଆଛି। ମୁଁ ସେ ଡାକଟାକୁ କେମିତି ଲିଭେଇବି, ସେଇ କଥା ଚିନ୍ତା କରୁଛି। ଗୋଟାଏ କାମ କରିବି।
କଣ କାମ କରିବ?
କୋର୍ଟରେ ଆଫିଡେଭିଟ କରିଦେବି, ସେ ଛତରଖିଆକୁ ଛତ୍ରୀ କରିଦେବି, ମାନେ ଦଣ୍ଡପାଣି ଛତ୍ରୀ। ସେ ଟାଇଟଲଟା କେମିତି ଲାଗୁଛି?
ତମେ ଯାହା କଲେ ବି ଲୋକମାନେ ତମକୁ ସେଇ ଛତରଖିଆ ବୋଲି ଡାକିବେ, ମାନେ ଦଣ୍ଡପାଣି ଛତରଖିଆ।
ଦଣ୍ଡପାଣି ଛତ୍ରୀ।
ଦଣ୍ଡପାଣି ଛତରଖିଆ।
ଦଣ୍ଡପାଣି ଛତ୍ରୀ।
ଦଣ୍ଡପାଣି ଛତରଖିଆ।
ଦଣ୍ଡପାଣି ଛତ୍ରୀ।
ଛତରଖିଆ।
ଛତ୍ରୀ।
ଛତରଖିଆ।
ଦଣ୍ଡପାଣି ଦଣ୍ଡପାଣି ଛତ୍ରୀ।
ଛତରଖିଆ। ଛତରଖିଆ।
ଦଣ୍ଡପାଣି ଛତ୍ରୀ।
ଦଣ୍ଡପାଣି ଛତରଖିଆ।
ଏ ଛତ୍ରୀ।
ଏ ଛତରଖିଆ।
ଛତ୍ରୀ।
ଏ ଛତରଖିଆ।
ଛତ୍ରୀ। ଏ କିଏ ପେଲିଲା ଓଇ? ଏ ଯନ୍ତ୍ର କାହାର ପେଲିଲା କିଏ? ଲୋ ହେ, ଲୋ ତୁ କଣ କଲୁ?
ଲୋ କଣ?
ହଉ ଲୋ, ତୁ କଣ କଲୁ? ତୁ କିଭଳିଆ ଯନ୍ତ୍ର ରଖିଥିଲୁ ଲୋ? ହେ ଲୋ, ତୁ ଏଭଳିଆ ଶାବଳ ଭଳିଆ ଯନ୍ତ୍ର କୋଉଠୁ ପାଇଲୁ ଲୋ? କଣ କଲୁ ତୁ?
ଆମ ବାବୁଙ୍କୁ ଟିକେ ଇଞ୍ଜେକ୍ସନ ନେବାକୁ ଭଲ ଲାଗେ ନାହିଁ ତ, ସେଇଥିପାଇଁ ମୁଁ ଚୁପ୍ ଚୁପ୍ ଆସି ଏମିତି 200 ଦେଇଦିଏ।
ହେ ହଲୋ ହେ ଲୋ, ତୋ ବାବୁକୁ ତୁ ଏଭଳିଆ ଯନ୍ତ୍ରରେ ପେଲୁ? ହେ ଭଗବାନ, କଣ
ହେ ମ୍ୟାଡ଼ାମ, ଇଏ କିଏ ଜାଣିଛ? ଇଏ ହଉଛି ଛତରଖିଆ, ମାନେ ଦଣ୍ଡପାଣି ଛତରଖିଆ। ଆଉ ଇଏ କିଏ ଜାଣିଛ? ଇଏ ହଉଛନ୍ତି ପ୍ରିୟା ନର୍ସ, ମାନେ ଆମ ସମସ୍ତଙ୍କ ପ୍ରିୟ।
ପ୍ରିୟା ନା ତୋ ମା ହେଲା ପ୍ରିୟା। ସେ ଯାହାର ପ୍ରିୟା ହଉ ଦେ, ମୋର ସେଥିରୁ କଣ ଯାଉଛି? ମତେ ଆଗେ ସେ କହୁ କାହିଁକି ପେଲିଲା। ହେ, ଲୋ, ତୁ କଣ କଲୁ?
ସେ ଏକା କଥା, ଛତ୍ରିଖିଆ ବାବୁ।
ଲୋ, ମୁଁ ଦଣ୍ଡପାଣି ଧନୀ ଦାସ। ଏବେ ସେ ଟାଇଟେଲକୁ ଚେଞ୍ଜ କରି କରିବି ଦଣ୍ଡପାଣି ଛତ୍ରୀ।
ହଁ, ସେ ଏକା କଥା। କାଲି ଆମ ବାବୁଙ୍କୁ କୁକୁର କାମୁଡ଼ିଥିଲା ତ ମୁଁ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇକି ଆସିଥିଲି ବାବୁଙ୍କୁ ଦବା ପାଇଁ।
ଲୋ, ତୁ କଣ କଲୁ? ହଉ।
ଇଏ ସରିଗଲା, ଇଏ କାମ ପୁରା ବଢିଗଲା। ଏଣିକି ଛତରଖିଆ ଖାଲି କୁକୁର ଭଳି ଭୁକିବ।
ବୋଉ, ବୋଉ, ବୋଉ,
ବାବା, ବାବା, ଏମିତି କୁକୁର ଭଳି କାଇଁ ଭୁକୁଛ?
ଇଏ ସେ କୁକୁର ନୁହେଁ ପା, ତୋ ବାପାକୁ ଜଳାନ୍ତକର କରିଛି।
What?
କୁକୁର କାମୁଡ଼ି।
ବାବା, ଟିକେ ଭୁକିବା ବନ୍ଦ। ମୁଁ ନର୍ସକୁ କହିଦେଉଛି, ସେ ତମକୁ ନେଇ ଗୋଟେ ଇଞ୍ଜେକ୍ସନ ଦେଇଦେବ, ତମେ ଭଲ ହେଇଯିବ। ହଁ, ଟିକେ ଭୁକିବା ବନ୍ଦ କର। ଆଜି ହଉଛି ଆମ ଘର ପାଇଁ ଗୋଟେ ଖୁସିର ଖବର। ଆମ ବଡ଼ବଧୂକୁ ମର୍ଯ୍ୟାଦାଜନକ ସମ୍ମାନ ମିଳିଛି, ଆଉ ସେଥିପାଇଁ ମୁଁ ଆମର ସବୁ ବନ୍ଧୁବାନ୍ଧବଙ୍କୁ ଘରକୁ ଡାକିଛି। ଆମ ଘରେ ଆଜି ଗୋଟେ ବଡ଼ ଧରଣର ଭୋଜି ଭାତ ହବ, ଆଉ ତା ସାଙ୍ଗକୁ ବଡ଼ ଧରଣର ବିଚାର ମଧ୍ୟ ହବ, ଯୋଉଟା କି ଆମ ପାଇଁ ବିପଦ।
ସେ ବିପଦଟା ତମେ ସୃଷ୍ଟି କରିଛ। ସେ ଝିଅର ବାପା ତ ତାକୁ ମାରିଦେବାକୁ ଚାହୁଁଛି, ତମେ କାହିଁକି ତାକୁ ବଞ୍ଚାଉଛ?
କୋଉ କଥା?
ସେ କିଛି ନୁହଁ, ତମେ ଯାଅ, ଆମ ବାପାଙ୍କୁ ସାଙ୍ଗରେ ନେଇକି ଯାଅ।
Yes madam.
ଯାଅ। ସେ କେମିତି ହଉଛନ୍ତି ଲେମା, ତୁ ଏମିତି
ହଁ ପା।